ଜୁହାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ହରବରା ତରବରା ଗୋଟେ ସ୍ପେଶାଲ ବନାବାର ଅଛି ଆଜିର ଦିନକେ। ଆଉ ମୁଇଁ ବାହାରି ପଡ଼ୁଛେ ଛତିଶଗଡ଼ ଭୁତେଲଡିହି। ଆର୍ ଭୁତେଲଡିହିରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛେ। ଟିକେ ଦେଖିଯିମା କେନ୍ତା ହେସି ଛତିଶଗଡ଼ର ନାମଯଜ୍ଞ, ସେ ସବୁ କିଛି ଦେଖିବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ।
ଆଁ, ମୁଇଁ ହିଟଉଛି ଆର୍ ଖୋଲୁଛି, ଚଲବା।
ତ ବାହାରି ଯିବା ଜଲ୍ଦି ଜଲ୍ଦି, ଖାନା ପିନା ତ ସରିଗଲା। ତାରପରେ ଗାଡ଼ି ଷ୍ଟାର୍ଟ କର୍ମା, ଯିମା। ସେ ଆଜ୍ଞା ଗୋଟେ ଟାକିଛନ୍ କୁର୍ମାନ, ତାକୁ ନେଇକି ଯିମା। ତାପରେ
ବାଏ।
ନା ଲାଗେ।
ଲେକିନ୍ ମଝି ମଝି ଦେସନ୍ ଡ୍ରାମ୍ ମାନକେ ଆନି ଆନିକରି। ଦିନାଦୁ ଯେ ଟ୍ରାକ୍ଟର ମାନଙ୍କୁ ଦେଖି ନା ପାରୁ।
ତ ଫାଇନାଲି ଆମେ ପହଞ୍ଚି ଗଲୁ ଭୁତେଲଡିହିକେ, ଆମର ଶରଦ ଆଜ୍ଞାଙ୍କର ସାଙ୍ଗେ। ତାଙ୍କର ଗାଁର ବି ଅନେକ ଗୁଡ଼ାଏ କୀର୍ତ୍ତନ ପ୍ରେମୀମାନେ ଆଇସଛନ୍। ଆଉ ଛତିଶଗଡ଼ର ଗାଁ ମାନଙ୍କର ଘର ଦ୍ୱାର ମାନେ ବି ପ୍ରାୟ ଏଇ ପ୍ରକାର ରହିସି, ବଡ଼ ବଡ଼ ପିଢ଼ା ମାନେ ରହିସି ଗାଁ ମାନକେ, ଦେଖିପାରୁଥିବେ, ଯେନ୍ଟାକି ବହୁତ କମ୍ ଗାଁରେ ଆଜକାଲ ଦେଖବାର୍କେ ମିଳୁଛେ ଓଡ଼ିଶାର।
ଦେଖୁଥିଲେ ନାମଯଜ୍ଞ, ଏବେ ଏ ଜାଗାରେ ଭୋଜି ଭାତ ଦିଆ ହଉଛେ, ଯେନ୍ଟାକି ସକାଳର ସମୟ ଟିଫିନ ଦିଆ ହଉଛେ, ଯେନ୍ଟାକି ବିରି ବରା ସାଙ୍ଗେ ଖୁଆର ଝିଲିପି ଦିଆ ହଉଛେ ଏଇଟା। ଛତିଶଗଡ଼ର ଭୁତେଲଡିହି ହେଲା ପରେ କୀର୍ତ୍ତନର ମହାଗୁରୁ ମାନକେ ଭେଟବାର ଗୋଟେ ସୌଭାଗ୍ୟ ପାଇଲୁ। ତ ଆପଣମାନେ ତ ଜାଣିଥିବେ, ଆଗରୁ ଆମର ଚ୍ୟାନେଲ ମାଧ୍ୟମରେ ଆଜ୍ଞାଙ୍କର ଆଖଡ଼ା ବି ଦେଖିଛନ୍, ଆଜ୍ଞାଙ୍କର କୀର୍ତ୍ତନ ଦେଖିଛନ୍, ସେ ପ୍ରେମ କୀର୍ତ୍ତନ ଦେଖିଛନ୍, ଯିଏକି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିପାରିଛନ୍। ଆମର ସଞ୍ଜୟ ସାହୁ ଆଜ୍ଞା ଅଛନ୍। ଟିକେ ପଚରାମା ଯେ ଆଜ୍ଞା, କାହିଁ ଓଡ଼ିଶା, କାହିଁ ଛତିଶଗଡ଼, ଛତିଶଗଡ଼ର ପରେ ଭୁତେଲଡିହି, କାହିଁ କଳାହାଣ୍ଡି ଜିଲ୍ଲାରୁ ଏତ୍କି ଦୂରକେ ଆସିଲା ପରେ ଇ ଗାଁର କୀର୍ତ୍ତନ ମାହୋଲ ଦେଖିଲା ପରେ, କୀର୍ତ୍ତନ ପ୍ରେମୀ ମାନଙ୍କୁ ଦେଖିଲା ପରେ କେନ୍ତା ଲାଗୁଛେ?
ନମସ୍କାର, ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ହଁ, ଏ ଭୁତେଲଡିହିଟା ଆମେ ତ ଏଇଟା ପହଲା ବାର ଆଇଛୁ, ପ୍ରଦୀପ ଆଜ୍ଞା ଆମକୁ ଡକେଇଛନ୍ ଆଉ ବହୁତ ଖୁସି ଲାଗୁଛେ।
ହଁ, ବହୁତ ଖୁସି ଲାଗୁଛେ।
ଆଉ ବହୁତ ବଢ଼ିଆ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଉ ଜଣେ ଆମର ଓଡ଼ିଶାର ଜଣେ ମହାଗୁରୁ ଅଛନ୍ କୀର୍ତ୍ତନର, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ଗଠିଆପାଲି ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ତଥା ଗୁରୁ ଆମର ସାଙ୍ଗେ ଅଛନ୍। ଟିକେ ପଚରାମା ପ୍ରଦୀପ ସାହୁ ଆଜ୍ଞା ଯେ ଆଜ୍ଞା କେନ୍ତା ଅଛନ୍?
ନମସ୍କାର। ହଁ, ବହୁତ ସୁନ୍ଦର, ଭଲ ଅଛି।
ଏଇ ଭୁତେଲଡିହି ଗାଁ କେନ୍ତା ଲାଗୁଛେ?
ଭୁତେଲଡିହି ଗାଁର ବାବଦରେ ତ ମୁଇଁ ଯେତେ ବି କହିଲେ ବୋଧେ କମ୍ ହେବା। ଆଉ ଏଇଟା କୀର୍ତ୍ତନ ଶିଖାବାଲେ ମୋତେ ଡାକିଛନ୍, ମୋତେ ଗୁରୁ କରିଛନ୍ ସତ, ବାକି ମୁଇଁ ତ ବହୁତ ଜିନିଷ ଏ ଗାଁନୁ ଶିଖି ପାରିଛେ। କାହିଁ କଳାକାର ମେଟେ ବହୁତ କଳାକାର ଏ ଗାଁନୁ ଅଛନ୍, ଆଉ ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ ତ ଭୁଲି ନାହିଁ। ବାକି ମୋଟାମୋଟି ଗୋଟେ କଥା କହିମି ଯେ ମୋର ବାଗିର ଲୋକ ପଚକର ଏ ଗାଁକେ ନାଇଁ ମିଲୁ, କିନ୍ତୁ ଭୁତେଲଡି ବାଗିର ଗାଁ ମତେ ଏଇ ଜନ୍ମ କାଁ ଥିଲେ ଆରେ ଜନ୍ମ କାଁ ସାତ ଜନ୍ମ କାଁ ଜନ୍ମ ଜନ୍ମ ତକ ମିଲୁ। ତ ମୁଁ ଏତ୍କି ଭଲ ପାଇସି ଭୁତେଲଡିକେ।
ବହୁତ ବଢିଆ କଥାଟେ କହିଲେ। ଆଉ ଆଜ୍ଞାଙ୍କର ମନ ଭିତରେ କଥା ହିଁ ବାହାର ହେଇ ପଡୁଛି ଯେ କେତେ ଭକ୍ତି ରହିଥିବା ଇ ଗାଁର ମାଟିରେ, କେତେ ଭକ୍ତି ରହିଥିବା ଇ ଗାଁର ଲୋକମାନଙ୍କର ମନ ଭିତରେ, ସେଟା ଜଣା ପଡି ଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ପଛଆଡ଼େ ଇ ଗାଁର ଜଣେ ଆଜ୍ଞା ଅଛନ୍, ଟିକେ ପଚରାମା। ଲୁକି ଯାଇଛନ୍ ବୋଧେ କ୍ୟାମେରା ଫ୍ରେମରେ, ଟିକେ ଆଗକେ ଆସନ୍। କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ।
ଆପଣଙ୍କର ପରିଚୟ ଟିକେ ଦେବେ ଆମର ଦର୍ଶକ ମାନକେ।
ମୋର୍ ନାଁ ନରେଶ ବଢ଼େଇ, ମୋର୍ ନିବାସ ଗ୍ରାମ ଭୁତେଲଡି।
ଆପଣଙ୍କୁ ଆପଣଙ୍କର ଗାଁ ଭୁତେଲଡିଟା କେନ୍ତା ଲାଗ୍ସି?
ମୋର୍ ଗାଁ ତ ବଢ଼ିଆ ଲାଗ୍ସି ମତେ,
ଆଚ୍ଛା, ଯେତେବେଳେ ଆମେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ, ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଡାକିଛୁ, ଏ ଗାଁରେ ନାମଯଜ୍ଞଟା ହଉଛେ, କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛନ୍। ତ ଏ ଗାଁର ମାହୋଲ ଦେଖିକିରି ତାର ସାଙ୍ଗେ ସାଙ୍ଗେ ଯେନ୍ ବହୁତ ଆଖର ପାଖର ଦୂରିଆରୁ ବି ଭକ୍ତମାନେ ଆସିଛନ୍ କୀର୍ତ୍ତନକେ ଦେଖବାର୍ ଲାଗି, କୀର୍ତ୍ତନ ପ୍ରେମୀମାନେ ଆସିଛନ୍, କେନ୍ତା ଲାଗ୍ସି?
ବଢ଼ିଆ ଲାଗ୍ସି କୀର୍ତ୍ତନ କରବାର୍କେ। କୀର୍ତ୍ତନ ତ ଆଗଲି ହଉଥିଲା, ହେଲେ ଯେବେ ଆମେ ଗୁରୁ କରିଛୁ, ଆମର ଗୁରୁ ଆମର ସାଙ୍ଗେ ଅଛନ୍, ହେତେ ଦିନ କୀର୍ତ୍ତନଟା ଟିକେ କିଛି ଅଲଗା ରୂପେ ହଉଛେ। ସେଟା ଆମର ଗୁରୁ ମାଧ୍ୟମ ହିଁ ହଉଛେ, ଯେନ୍ଟା ବି ହଉଛେ ତାଙ୍କର ଦିଶା ନିର୍ଦ୍ଦେଶ ହିଁ ସେଟା ସଞ୍ଚାଳନ ଚାଲିଛେ।
ଯାହା ହଉ, ଆଉ କଥାରେ ବି ଅଛେ, ଅନେକ ଗୁଡ଼ାଏ ଗୀତ ମାଧ୍ୟମରେ ଆପଣମାନେ ଦେଖିଥିବେ, ଆରେ ଗୁଲୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ଆରେ ମୂଢ଼ ମନ ବୁଝାଇ କହୁଛି ଗୁରୁ ପାଦେ ଆଶ୍ରା କର। ଆମର ଓଡ଼ିଶାର ଦୁହି ଗୁରୁ ଆଜ୍ଞାକେ ଆମେ ଟିକେ ଜୁଟାବାର ଲାଗି ଚେଷ୍ଟାଟେ କଲୁ, ପାଖ ଟିକେ ଗ୍ୟାପ୍ ହେଇଯାଇଥିଲା କିନି, ରାସ୍ତା ଟିକେ ସଂକୀର୍ଣ୍ଣ। ଆଉ ମାନେ ଇ ପ୍ରକାର ପ୍ରେମ ଭାବଟା ରହିବାର କଥା, ଯେହେତୁ ଆମେ କୀର୍ତ୍ତନ କରୁଛୁ, କୀର୍ତ୍ତନ ଭକ୍ତ ହେଇଛୁ, କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛୁ, ଆଉ ସୌଭାଗ୍ୟ ମନେ କରୁଛୁ ନିଜକେ ଯେ ଏଇଭଳିଆ ଗୁରୁମାନକେ ଭେଟି କରି। ତ ପ୍ରଦୀପ ସାହୁ ଆଜ୍ଞା ଆଉ ସଞ୍ଜୟ ସାହୁ ଆଜ୍ଞା ଅଛନ୍। ପହଲା ପ୍ରଦୀପ ସାହୁ ଆଜ୍ଞା ଟିକେ ପଚରାମା ଯେ ସଞ୍ଜୟ ସାହୁ ଆଜ୍ଞାଙ୍କୁ ଆଗରୁ କେବେ ଜାଣିଥିଲେ?
ସଞ୍ଜୟ ସାହୁ ସାଙ୍ଗେ ଆମେ ଭେଟ ପଡ଼ବା ବୋଧେ ପାଟନାଗଡ଼ରେ ନି ସାଙ୍ଗେ, ପାଟନାଗଡ଼ରେ ଜଷ୍ଟ ଆମେ ଗାଡ଼ିରୁ ଉତରିଛୁ, ଏମାନେ ପ୍ରହର ଧରୁଥିଲେ ବୋଲେ ମୁଇଁ ଶୁନିକିରି ତାମାନେ ମୋର କାନକେ ବି ବିଶ୍ୱାସ କରିନାଇଁ ପାରିଲି, କିଏ ଗୋଟେ ଗଉଛେ କି ଏଇଟା କାଣା ଟେପ୍ କ୍ୟାସେଟ୍ ଫେସେଟ୍ ବାଜୁଛେ କାଁ ବୋଲି ଭାବୁଥିଲି। ଦେଖିଲି ଯେ ସଞ୍ଜୟ ସାହୁ। ସେନୁ ଆମେ ଜଷ୍ଟ ପଦେ ପଦେ କଥା ଲାଗିଥିଲୁ। ଆଉ ଏଇ ଭୁତେଲଡି ଗାଁକେ ଆମେ ଆଉ ଟିକେ ଆଗରୁ ଯେନ୍ ଘରନୁ ମୁଇଁ ରହୁଛେ, ଇମାନେ ଗୋଟେ ନାମ କଲେ। ହୁଏତ ଆପଣମାନେ ନାଇଁ ଜାଣିଥିବେ ଯେ ଭୁତେଲଡିଟା ଜାନୁଆରୀ ମାସ ତାମାନେ ତିନିଟା ନାମ ହେଲାନ।
ମାନେ 7 ମାସ ଭିତରେ ଗୋଟେ ବରଷ ପୁରା ନି ହୁଏ, ତିନିଟା ନାମ ହେଲାନ 5 ମାସ ଭିତରେ। ଆଉ ଫିର ବି ଆଗକେ କେତେ ହେବା କହି ନାଇଁ। ମାନେ ଏଇ ଗାଁ ହୁଏତ ସେ ତାଛଲ ହିସାବେ ବା ଭୂତେଲଡିହି ମାନେ କିନି ଇ କଲାର ଲାଗି ବୋଲି ବହୁତ ଆନ ପଡ଼ଛା, ମାନେ ଯେନ୍ଟା ଚାହିଁବେ ନିଶ୍ଚିତ କରିବେ ସେମାନେ। ତ ସଞ୍ଜୟ ଭାଇକେ ଆଗରୁ ବି ଆନବାର ପ୍ରୟାସ ଚାଲିଥିଲା, କିନ୍ତୁ ତାଙ୍କର ପ୍ରୋଗ୍ରାମ ଥିଲା, ଆସି ନା ପାରିଲେ। କିନ୍ତୁ ଆଜି ଆସିଲେ। ଆଉ କାଲି ମାନେ ସମସ୍ତଙ୍କର ମୁଇଁ ଶୁଣବାର୍ ଲାଗି ପାଇଲି ସକାଳୁ ଯେ ଏତେ ଦିନ ତକ ଯେତିକି ଗୋଟେ ନାମ ହେଇଥିଲା, ଆଉ କାଲି ଯେ ନାମ ପିରିୟଡ଼ଟା ହେଲା, ଏଣ୍ଟ୍ରି କଲେ ପ୍ରଭାତ ଭାଇ, ତାପରେ ସଞ୍ଜୟ ଭାଇ, ତାପରେ ଆମର ନିଶାନ ଭଙ୍ଗାର ସମୀର ଭାଇ, ମାନେ ଗୋଟେ ଅଲଗା ମାହୋଲ ହେଲା। ଆଉ ଖାସ କରି ସଞ୍ଜୟ ଭାଇଟା କାଣା କହେମି, ତାମାନେ ସବୁଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ଯେ ମାନେ ଯେତେ ପିଚକେ ଯାଉ ତାଙ୍କର ଭଏସର ଗୋଟେ କ୍ୱାଲିଟି ଏନ୍ତା ଅଛି ଯେ ମୁଇଁ ତ ପୁରା ହାର୍ଡଲି କହୁଛେଁ ଯେ ଏତ୍କି ଥାବା ଥାବା ଚୁନୁଛନ୍, ସେଟା ତାଙ୍କର ମା ବାପାକେ ପୁରା କୋଟି କୋଟି ନମସ୍କାର, ପ୍ଲସ୍ ତାଙ୍କର ଗୁରୁକେ। ଏତ୍କି ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଭାଇ।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ଏଇ କଥାକେ ନେଇକରି ଆମର ସଞ୍ଜୟ ଗୁରୁ କାଣା କହିବେ, ପ୍ରଦୀପ ଆଜ୍ଞାକୁ ପଦେ ପଚରାମା ଯେ ଆଜ୍ଞା ଆପଣଙ୍କୁ ଯେତିକି ଭଲ ପାଇବାର ଦଉଛନ୍, କାଣା କହିବାର୍କେ ଚାହିଁବେ?
ମୁଇଁ ତ ବହୁତ ଗର୍ବବାନ, ଯେହେତୁ ମୁଇଁ ବହୁତ ଗୁରୁ ମାନସି ଆଜ୍ଞାକୁ, ଆମର ନ ସିନିୟର ହେ। ଆର୍ ଆଜ୍ଞାଙ୍କର ସାଙ୍ଗେ ତ ଆଜି ଯଦି କଥା ହେଇକରି ଏତେ ମୋର ଜୀବନଟା ଧନ୍ୟ ହେଇଯାଇଛେ, ମୁଇଁ କହିବି ନି ପାରେ। କୋଟି କୋଟି ପ୍ରଣାମ, ଦଣ୍ଡବତ ସାର୍, ଆପଣଙ୍କର ଆଶୀର୍ବାଦ ମୋର ଉପରେ ଥଏ। ଜୟ ଶ୍ରୀରାମ।
ତାପରେ ଆର୍ ଗୋଟେ କଥା ଯେ ଏଇଟା ତ IPL ଚଲୁଛେ ଆଜ୍ଞା, କ୍ରିକେଟର ମାହୋଲ, ଅନେକ ଦର୍ଶକ ମାନେ କ୍ରିକେଟ ବି ଦେଖୁଥିବେ। ଆଉ ଯେନ୍ ହିସାବେ ପ୍ରଦୀପ ସାହୁ ଆଜ୍ଞା ସଞ୍ଜୟ ସାହୁ ଆଜ୍ଞା କହୁଛନ୍, ମୁଇଁ ଏକେ ଗୋଟେ କଥା ହିଁ କହେମି, ଯଦି କ୍ରିକେଟର ଭଗବାନଟା ସଚିନ ତେନ୍ଦୁଲକର, ଠିକ ସେନ୍ତା ଆମର କୀର୍ତ୍ତନର ସଚିନ ତେନ୍ଦୁଲକର ଆମର ସଞ୍ଜୟ ଆଜ୍ଞା ବୁଝା ଯାଉଛି। ସେ ଭଳିଆ କୀର୍ତ୍ତନ ହଉଛେ, କୀର୍ତ୍ତନ ପ୍ରେମ ବାଣ୍ଟୁଛେ, କୃଷ୍ଣଙ୍କ ପ୍ରେମ ବାଣ୍ଟୁଛନ୍। ନାଇଁ, ଆପଣ ସଚିନ ତେନ୍ଦୁଲକର ହେଲେ ଆଜ୍ଞା ତ MS Dhoni। ଆଉ ଜଣେ ଆଜ୍ଞା ଅଛନ୍ତି, ଟିକେ ପଚରା। ଆପଣଙ୍କ ଗାଁଟା ଏଇ ଭୂତେଲଡିହି?
ହଁ, ଭୂତେଲଡିହି।
କେନ୍ ଆପଣଙ୍କ ଶୁଭ ନାମଟା?
ହଁ, ଯୁଧିଷ୍ଠିର ପ୍ରଧାନ ମୋର ନାମ। ମୋର ଯେନ୍ ଆମର ଭୂତେଲଡିହି ଗୁରୁ ଅଛନ୍, ଯେନ୍ ମାନେ ଆମର ଗାଁର କୀର୍ତ୍ତନ କେ ଏତେ ଆଗକେ ବଢ଼ାବାର ଲାଗି और ଇନ ଯେନ୍ଟା ପ୍ରୋଗ୍ରାମ ମାନେ ହଉଛେ, ତାଙ୍କର ଯୋଗଦାନଟା ବହୁତ ଅଛି। ତ ଏଇଟା ଆମର ଗୁରୁ ଶ୍ରୀ ପ୍ରଦୀପ ସାହୁ।
ପ୍ରଦୀପ ସାହୁ ଭଳିଆ କୀର୍ତ୍ତନ ଗୁରୁ ପାଇକରି କେତେ ଖୁସି ଅଛନ୍?
ଇନ ତ ଦେଖ ବହୁତ ଖୁସି ଅଛନ୍। ଏଇଟା ଏକ ସାଲ ହେଲା ଆମର ଇନକେ ଆସିକରି ତାମାନେ ବହୁତ କୀର୍ତ୍ତନ ଶିଖଉଛନ୍। ଆମର ଗାଁ ତି ଏତେ ବଢ଼ିଆ କୀର୍ତ୍ତନ ଶିଖଉଛନ୍ ଯେ ବହୁତ ଗାଁ ନାଚି ଗଲେନ और ବହୁତ ପ୍ରୋଗ୍ରେସ କଲେନ, ବହୁତ ଆଗକେ ବଢ଼ିଲେନ। ସେଇଟା ତାଙ୍କର ଯୋଗଦାନ ଥି।
ଯା ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଯଦହं ଚତୁରାଜ୍ଞାନ ପୂର୍ବାର୍ଧं ତବ ବିଶ୍ୱାନି।
ଫାଇନାଲି ଭୂତେଲଡିହି ଗାଁର ନାମଯଜ୍ଞଟା ସରିଗଲା। ଆଜ୍ଞାଙ୍କର ଘରେ ଆମେ ଥିଲୁ, ଖାନା ପିନା କଲୁ, ଇହାଦେ ଟିଫିନ୍ ପତ୍ର ଚାହା ପାନି କଲୁ। ଏବେ ଫେର୍ ବାହାରି ଯିମା ପଦମପୁରକେ। ଆପଣଙ୍କର ଶୁଭ ନାମଟା କେନା କି?
ମୋର ଶୁଭ ନାମଟା ହେଉଛି ଇନ୍ଦ୍ରଜିତ ପ୍ରଧାନ।
ଇନ୍ଦ୍ରଜିତ ପ୍ରଧାନ ଆଜ୍ଞା ଘର ନଥିଲୁ। ଆଉ ଯେତିକି ଆମର କୁର୍ମାର ଆଜ୍ଞା ମାନେ ଥିଲେ, ପ୍ରାୟ ସମସ୍ତେ ଗାଡ଼ିରେ ବସବାର୍ ଲାଗି ରେଡ଼ି ହେଇଗଲେନ। ଆଉ ଆମର ଯେନ୍ ସିଆଡ଼େ ଶରତ ଆଜ୍ଞା ଏତ୍କି ବେଲେ ତକ୍ ନି ବାହାରବାର୍ ତେଲ୍, ମାନେ କଥାବାର୍ତ୍ତା ହଉଛନ୍। ତାହେଲେ ବାହାରିଲେ ଫେର୍ ଗାଡ଼ି ଷ୍ଟାର୍ଟ ହେଲେ ଫେର୍ ଟିକେ ଆଲୋଚନା କର୍ମା। ବାହାରି କରି ଆସିଗଲେ ଆମର ମାଷ୍ଟର ଆଜ୍ଞା, ଟିକେ ପଚରାମା।
ଆଜକା ଯେନ୍ ଆମେ ବିଶେଷ କରି ସଞ୍ଜୟ ସାହୁ ଆଜ୍ଞାକୁ ଦେଖବାର୍ ଲାଗି ଆଇଲୁ, ହଁ, ଇନ ଇ ଗାଁର ନାମଯଜ୍ଞ ଦେଖିକରି କେନ୍ତା ଲାଗଲା?
ନାମଯଜ୍ଞ ବହୁତ ଭଲ ଲାଗଲା ଆଜ୍ଞା। ଆଉ ବିଶେଷ କରି ଇ ଗାଁର ଯେନ୍ ଏକତା ବହୁତ ଭଲ ଲାଗଲା। ଖାନା ପିନା ବ୍ୟବସ୍ଥା ବହୁତ ଦୂରିଆନୁ ଯେନ୍ ମାନେ ଲୋକମାନେ ବି ଆସିଥିଲୁ, ମୁଇଁ ବୋଲି ନାଇଁ, ଆଉ ଦୂର ଦୂରାନ୍ତରୁ ଯେନ୍ ଦର୍ଶକମାନେ ଆଇଥିଲେ, ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆପ୍ୟାୟିତ କରିଛନ୍। ଖାନା ପିନା ବହୁତ ବ୍ୟବସ୍ଥା ଥିଲା। ସ୍ପେଶାଲ କରି ଯେନ୍ମାନେ ପାଣିର ବ୍ୟବସ୍ଥା କରିଥିଲେ, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ ଏକ୍ସେଲେଣ୍ଟ ମାନେ ବ୍ୟବସ୍ଥା କରିଥିଲେ। ମାନେ ମୋର ବାପା ବୟସର ଜଣେ ଲୋକଟିଏ, ସେ ଯେନ୍ ପ୍ରକାରର ପାଣିର ମାନେ ଲୋକଙ୍କର ପାଖେ ପହଞ୍ଚଉଥିଲେ, ବାସ୍ତବିକ ଏଟା ହିଁ ପୁଣ୍ୟ ବୋଲି ମୁଁ ଭାବୁଛେ।
ହଁ, ଯେ ବହୁତ ବଢ଼ିଆ କଥାଟେ କହିଲେ। ଆଉ ଆପଣମାନକେ ବି କେନ୍ତା ଲାଗଲା ଭୁତେଲଡି ଗାଁର ନାମଯଜ୍ଞଟା କମେଣ୍ଟ କରିକି ବତାବେ। ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।